ଆରବ ଆଉ ମୁଁ ଏକାଠି ଗୋଟେ ବ୍ଲାଙ୍କେଟ୍ ତଳେ ଥିଲୁ।
How dare you!
କିଛି କହିଥାନ୍ତୁ ଉର୍ବି।
ଏବେ କଥା ହେବାର ସମୟ ଚାଲିଯାଇଛି। ଏବେ ମୋ ହିସାବରେ ତତେ ବୁଝେଇବାକୁ ପଡ଼ିବ।
କ'ଣ କହିବାକୁ ଚାହୁଁଛୁ ତୁ?
ଧନ ଭାଉଜଙ୍କ ବର୍ଥଡେ ପାର୍ଟିରେ ତୁ ଆରବଙ୍କର ନିକଟତର ହେବା ପାଇଁ ଚେଷ୍ଟା କରୁଥିଲୁ ନା, ତାଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଆଉ ତାଙ୍କ ସହିତ କଥା ହେବା ପାଇଁ? ସବୁ ଦେଖିପାରୁଥିଲି ମୁଁ। ହେଲେ ସେତେବେଳେ ତତେ ମୁଁ ଏଇଥିପାଇଁ କିଛି କହୁନଥିଲି, କାରଣ ତୋର ତ ହାର୍ଟ ବ୍ରେକ୍ ହେଇଯାଇଥିଲା ନା। ତୁ ଯେତେ ଚେଷ୍ଟା କରୁଥା, ଏମିତିରେ ବି ଆରବ ତତେ ଆଉ କେବେ ବି ଆପଣେଇ ପାରିବେନି। ଆଉ ତୁ ଯେତେ ଚେଷ୍ଟା କଲେ ବି ତୋ ଚାଲରେ କେବେ ବି ସକ୍ସେସ୍ ହେଇପାରିବୁନି। ଏତେ ସବୁ ହବା ପରେ ବି ତୋର ଏତେ ସାହସ, ଆରବକୁ ଦେଖା କରିବା ପାଇଁ ଅଧରାତିରେ ତାଙ୍କ ଘରକୁ ଚାଲିଗଲୁ।
ହଁ, ଯାଇଥିଲି ଆଉ ଆରବଙ୍କ ସାଥିରେ ଦେଖା ବି କଲି, ଆଉ ଏମିତି କିଛି କଲି ଯୋଉଟାକୁ ତୁ ଶୁଣିପାରିବୁନି।
ମୁଁ ପଚାରୁଛି, ତୁ ସେଠି କ'ଣ କରିଛୁ?
ଦେଖ ନା, ଏତିକି କହିଛି ଆଉ ତୁ ନିଜକୁ ସମ୍ଭାଳି ପାରୁନୁ। ପୁରା କଥା କହିଦେଲେ ତୋର କି ଅବସ୍ଥା ହବ?
ଇତି, ତୁ ମତେ କହିବୁ ଆରବଙ୍କ ସହିତ ତୁ ସେଠି କ'ଣ କରିଛୁ? କ'ଣ ହେଇଥିଲା ସେଠି?
ହଉ ଠିକ୍ ଅଛି, ଯଦି ତୁ ଶୁଣିବାକୁ ଚାହୁଁଛୁ ତାହେଲେ ମୁଁ କହିଦେଉଛି। ଜାଣିଛୁ, ଆରବ ଆଉ ମୁଁ ଏକାଠି ଗୋଟେ ବ୍ଲାଙ୍କେଟ୍ ତଳେ ଥିଲୁ। ଶୁଣିପାରିଲୁନି, ତୋ ହୃଦୟକୁ କଷ୍ଟ ହେଲା। ଥରେ ଚିନ୍ତା କର, ତୁ ତ ମୋଠୁ ମୋ ପ୍ରେମକୁ ଛଡ଼େଇ ନେଇଛୁ, ମୋତେ ବୋକା ବନେଇ ଇମୋସନାଲ ବ୍ଲାକମେଲ୍ କରି। କେବେ ଭାବିଛୁ ମୋତେ କେତେ କଷ୍ଟ ହେଇଛି? ହେଲେ ତୁ ଆରବ ଆଉ ମୋ ପ୍ରେମକୁ ବୁଝିପାରିନୁ। ତତେ ଜଣା ନାହିଁ ଆରବ ଆଉ ମୋ ପ୍ରେମ କେତେ ମଜବୁତ, ଆମ ପ୍ରେମ କେତେ ସଚ୍ଚା। ଆରବ ଆଜି ବି ମୋତେ ଭଲ ପାଆନ୍ତି। ତୋରି ଯୋଗୁଁ ଆରବ ଆଉ ମୋ ଭିତରେ ଦୂରତା ସୃଷ୍ଟି ହେଇଛି। ହେଲେ ଏବେ ମୁଁ ସେ ଦୂରତାକୁ ଶେଷ କରିବି ଆଉ ମୋ ପ୍ରେମକୁ ଫେରି ପାଇବା ପରେ ଛାଡ଼ିବି।
ମୁଁ ବି ଦେଖିବି ଇତି, ତୁ ଆରବକୁ ପୁଣି ଥରେ କେମିତି ହାସିଲ କରିପାରୁଛୁ। ଆରବ ତତେ କେବେ ବି ମିଳିବେନି। ଆଉ ଏଇଟା ମୋର ତତେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
Challenge accepted, accepted.
ସିନ୍ଦୁରର ଅଧିକାର।
ସିନ୍ଦୁରର